ହିନ୍ଦୁ ନବବର୍ଷ ରାଲିରେ ଯୋଗଦେଲେ ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଓ ପୁଅ ବିଶାଲ। ଝାରସୁଗୁଡ଼ା ସରବାହାଲ ହାଇସ୍କୁଲ ପଡ଼ିଆଠାରୁ ହିନ୍ଦୁ ନବବର୍ଷ ପାଇଁ ରାଲି ବାହାରିଥିଲା। ଆଜି ହିନ୍ଦୁ ନବବର୍ଷର କାର୍ଯ୍ୟକ୍ରମରେ ଯୋଗଦେଇ ଉଭୟ ଭାବ ବିହ୍ୱଳ ହୋଇଯାଇଥିଲେ। ଗତବର୍ଷ ତାଙ୍କ ବାପା ନବ ଦାସ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବୋଲି କହିଛନ୍ତି। ହିନ୍ଦୁ ପରମ୍ପରାରେ ସାମିଲ ହୋଇ ବେଶ୍ ଉତ୍ସାହିତ ବୋଲି କହିଛନ୍ତି ଦୀପାଳି। ବାପାଙ୍କ ସ୍ୱପ୍ନକୁ ଆଗକୁ ବଢ଼େଇ ନେବାକୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବୁଲି ବିଭିନ୍ନ ସଭା ସମିତିରେ ଯୋଗ ଦେଉଛନ୍ତି ଦୀପାଳି ଓ ବିଶାଲ।
ପ୍ରଥମେ ତ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ରାମନବମୀ ଏବଂ ନବବର୍ଷର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଗତ ବର୍ଷ ବାପା ବି ରାଲିରେ ଯୋଗଦାନ ଦେଇଥିଲେ ଆଉ ଆଜି ତାଙ୍କୁ ବହୁତ ମନେ ପଡ଼ୁଛି। କିନ୍ତୁ ତାଙ୍କ ଆଶୀର୍ବାଦ ଅଛି ଏବଂ ମା ଦୁର୍ଗାଙ୍କ ଆଶୀର୍ବାଦ ଅଛି ଆଉ ମୁଁ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିବି ମା ଦୁର୍ଗାଙ୍କ ଠାରେ।
ଦେଖନ୍ତୁ, ବାପା ପରେ ଖୁସି ସବୁବେଳେ ସେମିତି ରହେନି, ଲେକିନ ଗୋଟେ ଧର୍ମର କାମ ଏଇଟା, ଗୋଟେ ଧର୍ମ ପାଇଁ ସମସ୍ତେ ଏକଜୁଟ ହେଇଛୁ, ସେଥିପାଇଁ ମୁଁ ଖୁସି। ଆଉ ଯଦି ବାପା ଆଜି ଉପରେ ଥିବେ ଦେଖିକିନା ଖୁସି ହେଉଥିବେ କି ଆମେ ତାଙ୍କ ଗଲା ପରେ ତାଙ୍କର କାର୍ଯ୍ୟ ମାନେ ତାଙ୍କ ହିସାବରେ ହିଁ ଆମେ ସବୁ ଚାଲୁ ରଖିଛୁ।